ପୂର୍ବତନ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରଙ୍କୁ ସରକାରୀ ବାସଭବନରୁ ଉଚ୍ଛେଦ କରିବାକୁ ପହଞ୍ଚିଲା ଆବାସ ନିର୍ଦ୍ଦେଶାଳୟର ଏକ ଟିମ୍। ଗତ ସପ୍ତାହରେ ଆବାସ ନିର୍ଦ୍ଦେଶାଳୟ ପକ୍ଷରୁ ଘର ଛାଡ଼ିବାକୁ ମହୁଆଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ବିରୋଧରେ ମହୁଆ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗତକାଲି ହାଇକୋର୍ଟ ମହୁଆଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ସଭ୍ୟପଦ ହରାଇଥିବାରୁ ସରକାରୀ ବଙ୍ଗଳାରେ ରହିବାକୁ ମହୁଆଙ୍କ ଅଧିକାର ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଗତ ଡିସେମ୍ବର ମାସରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆ ମୈତ୍ରଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ମହୁଆଙ୍କୁ ସଭ୍ୟପଦ ରଦ୍ଦ ପରେ ବର୍ତ୍ତମାନ ଛାଡ଼ିବା ପାଇଁ, ତାଙ୍କ ବାସଭବନ ଛାଡ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଜାରି ହୋଇଛି ଏବଂ ଆଜି ସେହି ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ଏମପି ହୁଅନ୍ତୁ ବା ଆଇଏଏସ୍ ଅଫିସର ହୁଅନ୍ତୁ, ସେମାନେ ସରକାରୀ ଚାକିରିରୁ ସସ୍ପେଣ୍ଡ ହବା ପରେ, ରିଟାୟାର୍ଡ ହବା ପରେ ବା ମହୁଆ ମୈତ୍ରଙ୍କ ଭଳି ଯେତେବେଳେ ତାଙ୍କର ସଂସଦ ପଦ ରଦ୍ଦ ହେଲା, ତାପରେ ରୁଲ ରହିଛି ଡାଇରେକ୍ଟୋରେଟ ଅଫ ଇଷ୍ଟେଟ୍ସ ର, ମାସକ ଭିତରେ ସେ ଘର ଖାଲି କରିବେ। ଆପଣ ଦେଖିଥିଲେ ପ୍ରିୟଙ୍କା, କୋଭଳି ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ସଦସ୍ୟତା ଯାଇଥିଲା, ସେ ଘର ଛାଡି ଦେଇଥିଲେ। କିନ୍ତୁ ମହୁଆ ମୈତ୍ର ଡିସେମ୍ବର 8ରେ ଯାହାଙ୍କର ସଂସଦ ପଦ ରଦ୍ଦ ହେଇଥିଲା, ତାପରେ ତାଙ୍କୁ ନୋଟିସ ଦିଆଯାଇଥିଲା। ସେ ବାରମ୍ବାର ମନା କରିଥିଲେ ମୁଁ ଘର ଛାଡିବିନି ଏବଂ ତାପରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ମୁଁ ଆପଣଙ୍କୁ ଏଠି ପ୍ରିୟଙ୍କା କହି ରଖେ, ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଦଲିଲ ଥିଲା ଯେ ମୋର ଆଉ ଦିଲ୍ଲୀରେ ଘର ନାହିଁ, ମୁଁ ବର୍ତ୍ତମାନ ହସ୍ପିଟାଲରେ, ସେଇ ଦୃଷ୍ଟିରୁ ମତେ ଆଉ କିଛି ଦିନ ମହଲତ ଦିଆଯାଉ। ତାଙ୍କ ଓକିଲଙ୍କୁ ଯେତେବେଳେ ଜଜ୍ ସାହେବ ପଚାରିଥିଲେ କେତେ ଦିନର ମହଲତ, ତ ଓକିଲ କହିଥିଲେ 3ରୁ 4 ମାସ ପର୍ଯ୍ୟନ୍ତ। ଏବଂ ମହୁଆ ମୈତ୍ରଙ୍କର ଆଉ କୌଣସି ବାସସ୍ଥାନ ନଥିବାରୁ ସେ ବର୍ତ୍ତମାନ ହସ୍ପିଟାଲରେ ବେଡରୁ ହଲି ପାରୁନାହାନ୍ତି ବୋଲି କୁହାଯାଇଥିଲା। ତାପରେ ଯେତେବେଳେ ତାଙ୍କୁ କୁହାଗଲା, ଜଜ୍ ସାହେବ କହିଲେ ଯେ ଯଦି ତମେ 3-4 ଦିନ ମହଲତ ମାଗିଥାନ୍ତ ତାହେଲେ ଆମେ ଦେଇପାରିଥାନ୍ତୁ, କିନ୍ତୁ 3-4 ମାସ ଯେତେବେଳେ ତମେ ମାଗୁଛ ଆମେ ତମକୁ ମହଲତ ଦେବୁନି। ତାପରେ ଡାଇରେକ୍ଟର ଅଫ ଇଷ୍ଟେଟ୍ସ ର ଇଭାକୁଏସନ ୱିଙ୍ଗ ର କର୍ମଚାରୀ ମାନେ ବର୍ତ୍ତମାନ ମହୁଆଙ୍କର ସରକାରୀ ବାସଭବନ ଯୋଉଟା ତାଙ୍କୁ ଏମପି ରୂପରେ ଦିଆଯାଇଥିଲା, ସେଠୁ ତାଙ୍କୁ ଜବରଦଖଲ କରାଯିବ ଏବଂ ତାଙ୍କର ଜିନିଷ ପତ୍ର ସବୁ ବାହାରକୁ ବାହାର କରି ସେଥିରେ ତାଲା ପକେଇବେ ଏବଂ ତାଙ୍କୁ ନିଜ କବ୍ଜାରେ ନେବେ ଘରଟିକୁ। ତ ଏଇଟା ହଉଛି ଗୋଟେ କାନୁନି ପ୍ରକ୍ରିୟା। ମହୁଆ ମୈତ୍ର ଯେତେବେଳେ ସଂସଦ ଥିଲେ, ତାଙ୍କୁ ଯୋଉ ସରକାରୀ ବାସଭବନଟି ଦିଆଯାଇଥିଲା, ସେଠି ତାଙ୍କର ସଂସଦ ପଦ ଯିବା ପରେ ତାଙ୍କୁ ଖାଲି କରିଦେବାର କଥା, କିନ୍ତୁ ସେ ଅଲଗା ଅଲଗା ବାହାନା ଦେଖାଇ ସରକାରୀ ବାସଭବନଟିକୁ କବ୍ଜା କରି ରଖିଥିଲେ।
ଅଲଗା ଅଲଗା ବାହାନା ଦେଖାଇ ସରକାରୀ ବାସଭବନରେ ରହିଥିଲେ, କିନ୍ତୁ ଆଜି ତାଙ୍କୁ ସରକାରୀ ବାସଭବନରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।